ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଏବେ ଆମେ ଯାଉଛୁ ଘରକୁ। ପୁଅ, ଟିକେ ହାଇ ହାଇ କରିଦେଲୁ, ହାଇ କରିଦେ। ହଉ, କୋଉଠି ଯାଉଛୁ? କାହା ପାଖକୁ ଯାଉଛୁ? କାହା ପାଖକୁ ଯାଉଛୁ କହିଦେଲୁ ଟିକେ। ହାଁ, ବୋଉ ବୋଉ କହିଦେ, ଏଇପଟେ କହିଦେ ବୋଉ। ତ ଏବେ ଆମେ ଟିକେ ବସି ପଡ଼ିଛୁ, ଆଉ ଟିକେ ପରେ ବସ୍ରେ ଗଲାବେଳେ ମୋର ଗୋଟେ ସାଙ୍ଗ ଦେଖା ହେଇଗଲା, ପୁରୁଣା ସାଙ୍ଗ। ଏଇ, କୁଆଡ଼େ ଗଲୁ? ଦେଖୁନୁ, ହାଇ କରିଦେ ଟିକେ, ଟିକେ ହାଇ କରିଦେ। ଦେଖ, ମୋ ପୁଅ ହାଇ କଲାଣି। ହଉ, ଦେଖ ଦେଖ, ସେ ଲୁଚି ଗଲାଣି। ତୁ ହାଇ କରିଦେଲୁ। ଆବେ, ବହୁତ ଦିନ ପରେ ତୁ କୁଆଡ଼େ ଯାଇଥିଲୁ? ପୁରୀ ଯାଇଥିଲୁ। ଆଉ ଏଠି କିଏ ଦେଖାଯାଉଛି? ପୁଅ, ବୋଉ କହିଲୁ, ବାବା କୁଆଡ଼େ ଯାଉଛ? ତ ଏବେ ଆମେ ବାହାରିଲୁ, ବସ୍ ମିଳିଲାନି, ତ ଆମେ ଏବେ ଏଇ ବସ୍ରେ ଯାଉଛୁ। ଆଉ ଅନୁଗୁଳ ବସ୍ରେ ଯିବୁ, ବହୁତ ଆଜି ହଇରାଣ ହେବାକୁ ପଡ଼ିବ। ଆଉ ଏଇଟା ପଳେଇ ଆସିଲା, ଏଇଟା କ'ଣ ପଳେଇ ଆସିଲା? ଜୁଡ଼ିଓ। ଏଇଠି ଜୁଡ଼ିଓ ପଳେଇ ଆସିଲା। ବସ୍ ବି ଛାଡ଼ିଲାଣି, ବସ୍ ଛାଡ଼ିଲାଣି। ଆଉ ଆଜି ପୁରା ବସି ବସି ପୁରା ଟାୟାର୍ଡ଼ ଲାଗିବ ନା ଗେଲୁ? ହେଉଛି ନଡ଼ିଆ, ଆମେ ଠାକୁରଙ୍କୁ ଦେବା ପାଇଁ। ଆମେ ତ ଯାଇପାରୁନୁ, ଠାକୁରଙ୍କୁ ଦେଇଦେବୁ ନଡ଼ିଆ ଗଲାବେଳକୁ ରାସ୍ତାରେ। ଆଉ କୋଉଠି? ଏଇଠି ଗଲାବେଳକୁ ଠାକୁରଙ୍କୁ। ବହୁତ ଲେଟ୍ ହେଇଯିବ ନା। ଏଇ ତାରିଣୀ ନମକ ଦେଲୁ ଏ ମା। ଏଇଠି କହିଦେ, କହ ଏବେ ଆମେ ବସିକି ବରା ଖାଉଛୁ। ବରା କହିଦେ, ଏଇ ଜୋତା ବାଜୁଛି। କହ ବରା।
କଣ?
ଶାଶୁ ବୋହୂ ମିଶିକି ଖାଇଲେ ବରା।
ଏଇଟା ବରା।
ହୁଁ, ଶାଶୁ ଆଣିଲେ ବରା, ବୋହୂ ଖାଇଲେ। ନା ନା, ଶାଶୁ ଆଣିଲେ ବରା, ବୋହୂ ଖାଇଲେ।
ବୋହୂ ଆଣିବା କଥା ବରା, ଶାଶୁ ଖାଇବା କଥା। ନାତି ଯାଇଥିଲା ଆଜି ବରା ଦୋକାନ।
ହାଇ କରିଦେଲୁ। କହ, ମୋ ବୋଉ କାଇଁ? ବୋଉ କାଇଁ?
ହାବା ଦେଇଦେ।
ବୋଉକୁ ଆବା ଗୋଟେ ଦେଇଦେଲୁ, ଆବାଟେ ଦେ।
ତୋତେ ଗୋଟେ ମୁଁ ଦେବି, ଦେଖା ତୋତେ।
ଦେଖେଇଦେ। ହଁ, ତୁ ଗୋଟେ ଦେଇଦେ ଯା।
ଆଉ ଗୋଟେ ଦେଇଦେଲୁ ବୋଉକୁ, ଆବାଟେ ଦେଇଦେ। ତ ଆମେ ପହଞ୍ଚି ଯାଇଛୁ, ଆଉ ପହଞ୍ଚିଲାକୁ ଆମେ ଭିଡ଼ିଓ କରିନୁ। ଆଉ ପ୍ରବଳ ପୁରା ମାନେ ବହୁତ ଟାୟାର୍ଡ଼ ହେଇକି ଘରେ ପହଞ୍ଚିଥିଲୁ।
ଯା, ବାପାଙ୍କୁ ଗୋଟେ ଦେଇଦେ ଯା। ଯିବୁ।
ଯା ବାପା। ତ ଗାଁର ପ୍ରସିଦ୍ଧ ହେଉଛି, ଗାଁର ପ୍ରସିଦ୍ଧ ସୁଜି ବରା, ଯୋଉଟା ନାଇଁ ସୁଜି ନାଇଁ ସୁଜି। ଆଉ ସେପଟେ ପୁରା ପିଓର ବିରି ସୁଜି ବରା। କିନ୍ତୁ ଭଲ। ଆମେ ଗୋଟେ ଜାଗାରେ ଆଜି ବରା ଖାଇଲୁ, ମାନେ ଭୋକ ତ ପ୍ରବଳ ଲାଗୁଛି।
କୋଉ ଜାଗାରେ? କୋଉଟେ?
ଏଇଟା ତ ଫେମସ୍ ଥିଲା। ମୁଁ କହିଲି ଆପଣମାନେ, ମୁଁ ଟିକେ ଚୁଟିଟା ସାଇଜ୍ କରିଦିଅ। ତ ଏବେ ଆପଣମାନେ ଦେଖିପାରୁଥିବେ ମୁଁ କିଚେନରେ ଅଛି, ଆଉ ଏବେ ରୋଷେଇ ମୁଁ କରୁଛି। ରୋଷେଇରେ ମୁଁ କ'ଣ କ'ଣ କରୁଛି ମୁଁ ଦେଖେଇବି। ଆଜି ହେବ ଚିଙ୍ଗୁଡ଼ି ତରକାରୀ ଆଉ ଚିକେନ୍ ତରକାରୀ ଆଉ ରୁଟି, ଆଉ ମୁଁ ଭାତ ଖାଇବି, ମୋ ପାଇଁ ଭାତ ଅଛି। ଆଉ ତ ଏଠି ମୁଁ ଆଳୁ ପକାଇ ଦେଇଛି ଭାଜିବା ପାଇଁ।
ଦେଖିପାରୁଥିବେ। ତ ଆଳୁ ତ ଭାଜି ହେଇଗଲାଣି। ତ ଏଇଠି ଆଳୁ ଭାଜି ହେଇଗଲାଣି। ତାପରେ ଏଇଟା ହେବ ଚିକେନ୍। ତ ମୁଁ ଆପଣଙ୍କୁ ଦେଖେଇଦେବି, ଚିଙ୍ଗୁଡ଼ି ଦେଖେଇଦେବି। ଆଉ ଆମେ କଟକରୁ ଧରିକି ପଳେଇ ଆସିଥିଲୁ ମାଆଙ୍କ ପାଇଁ ଚିଙ୍ଗୁଡ଼ି ବଡ଼ ବଡ଼, ମାନେ ମାଆଙ୍କୁ ଟିକେ ଚିଙ୍ଗୁଡ଼ି ଭଲ ଲାଗେ ତ ଆମେ କହିଲୁ ଚାଲ ଟିକେ ମାଆଙ୍କ ପାଇଁ ଧରିକି ପଳେଇବା। ମାନେ ଏଇଠି ମିଳୁଛି ଚିଙ୍ଗୁଡ଼ି, ବଟ୍ ଟିକେ ଫ୍ରେଶଟା ମିଳୁନି। ଆଉ ତ ସେପଟୁ ସେଥିପାଇଁ ଆଣି ପକେଇଥିଲୁ ଟିକେ ଫ୍ରେଶ୍ ବାଲା। ତ ଏବେ ଆଳୁ ହେଇଗଲାଣି, ମୁଁ ପିଆଜ ପକେଇଦିଏ, ତାପରେ କଥା ହେବା। ମୋବାଇଲ ମୁଁ ମୋ ଷ୍ଟାଣ୍ଡଟା ଆଣିନି ନା, ତ ମୋବାଇଲଟା ସେ ଆଳୁ ଉପରେ ହିଁ ପକେଇ ଦେଇଛି, ସେ ଆଳୁ ଉପରେ ପକେଇ ଦେଇଛି। ମା କହୁଥିଲେ ଚିଙ୍ଗୁଡ଼ି ଭଜା ସହିତ, ମୁଁ ଚିଙ୍ଗୁଡ଼ି ଭାଜିକି ଆଣି ପକେଇଥିଲି, ତ ମା କହୁଥିଲେ ଚିଙ୍ଗୁଡ଼ି ଭଜା ସହିତ ପଖାଳ ଖାଇବା ପାଇଁ, କିନ୍ତୁ ବାହାରେ ଯେଉଁ ଥଣ୍ଡା ଲାଗୁଛି, ତ ଏଇଠି ଏକା ସହିତ ପକେଇ ଦେଇଛି। ଆଉ ଅଟା ଚକୁଡ଼ିକି ମାନେ ମା ରଖିଦେଇଛନ୍ତି, ଅଟା ଚକଟା ରଖିଦେଇଛନ୍ତି, ତାପରେ ରୁଟି ହେବ। ଆଉ ଏବେ ତ ଟାଇମ୍ ବେଶୀ ହେଇନି, 7:30 ହେଇଛି, ତ ସେଥିପାଇଁ ସେ ଭିତରେ କରିଦେବି। ଆଉ ମୁଁ ଯାଉଛି ଚିକେନଟା ଟିକେ ଧୋଇ ଦେଇକି ପଳେଇ ଆସେ, ତାପରେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି। ତ ଏଇଠି ଦେଖିପାରୁଥିବେ, ପିଆଜ ଭଲସେ ଭାଜିଦେଲି, ଭଲସେ ପୁରା ଭଲସେ ପୁରା ରେଡ଼୍ ରେଡ଼୍ ଭାଜି ହେଇଗଲା ପରେ ମୁଁ ଟମାଟୋ ପକାଇଦେବି। ତାପରେ ଏଇ ଯେଉଁ ଆଳୁଟା ଅଛି, ଆଳୁଟା ବି ତା ଭିତରେ ଭଲସେ ହେଇଯାଇଥିବ, ମାନେ ଟିକେ ସିଝି ଯାଇଥିବ ଅଳ୍ପ। ଆଉ ତାପରେ ଏଇଠି ମା ମସଲା, ମାନେ ମସଲା ବାଟିକି ରଖିଦେଇଛନ୍ତି। ଲାଇଟ୍ଟା ମାନେ ବହୁତ ଲାଇଟ୍ ହେଇଯାଉଛି, ତ ଏଇଠି ମା ଲାଇଟ୍ ମାନେ ସରି ମସଲା ବାଟିକି ରଖିଦେଇଛନ୍ତି। ଆଉ ଇଏ ହେଉଛି ଚିକେନ୍। ମାନେ ଗାଁରେ ଏତେ ଭଲ ଚିକେନ୍ ମିଳେନି, ମାନେ ଭଲ ସେମାନେ କାଟି ପାରନ୍ତିନି। ତ ଦେଖିପାରୁଥିବେ ଏମିତିଆ ଛୋଟ ଛୋଟ ପିସ୍। ତ ଏଇଟା ହେଇଗଲାଣି, ମୁଁ ଟମାଟୋ ପକାଇଦେବି। ଆଉ ଏପଟେ କ'ଣ କଲି, ଏଇଟା ଯେଉଁ ଏକାଥରେ ମସଲା କଷିଦେବି, ସେଇ ମସଲାରେ ମୁଁ ମାଆଙ୍କ ପାଇଁ ଚିଙ୍ଗୁଡ଼ି କରିଦେବି। ମୁଁ ଚିଙ୍ଗୁଡ଼ିଟା ବାହାର କରିଦିଏ। ତ ଚିଙ୍ଗୁଡ଼ିଟା ମୋ ଷ୍ଟାଣ୍ଡଟା ଆଣିନି ନା, ତ ସେଥିପାଇଁ ଟିକେ ଅସୁବିଧା ହେଉଛି। ଆଉ ଏଇଟା ମାଆଙ୍କର ଚିଙ୍ଗୁଡ଼ି। ବେଶୀ ଲାଇଟ୍ ହେଇଯାଉଛି ନା, ମୁଁ ଟିକେ ଖୋଲିବି ପରେ ଦେଖିପାରୁନି। ପୁରା ଟମାଟୋଟା ଟିକେ ଭଲସେ ଇଏ ହେଇଯିବ, ତାପରେ ମସଲା ପକାଇଦେବି। ଆଉ ଏଇଟା ମୁଁ ଟିକେ ଅଧିକା ମସଲା ଦେଇକି କଷିଦେବି, କାହିଁକିନା ଏଇ ଚିଙ୍ଗୁଡ଼ି ତରକାରୀ ଏଇ ଜାଗାରେ କରିଦେବି। ଖାଲି ଏପଟେ ମସଲା କଷାଟା ହେଇଗଲା ପରେ ଏପଟେ ଚିଙ୍ଗୁଡ଼ି ପକାଇଦେବି। ଆଉ ଏଇଟା ବେଶୀ ଝୋଳ ହେବନି, ଟିକେ ମାନେ କଷା ଟାଇପ୍ର ହେବ। ଆଉ ନହେଲେ ଏତିକି ଚିକେନକୁ ଏଇଟା ଟିକେ ମସଲା ଅଧିକା ହେଇଯିବ। ମୋତେ ଆମର ତ ବି ଟିକେ ମସଲା ଅଧିକା ଖାଆନ୍ତି, କିନ୍ତୁ ଗେଲୁ ଏବେ ଯେହେତୁ ଟିକେ ମାନେ ତେଲ ମସଲା କମ୍ ଖାଉଛନ୍ତି। ଏଇ ଡାଙ୍ଗଟା ପଶିଯାଇଛି, ରସୁଣ ଡାଙ୍ଗଟା। ଏଇଟା ଟିକେ ଛାଡ଼ିଦେବ, ଟିକେ ସିମ୍ କମ୍ କରିଦେବି। ଆଉ ତାପରେ ଏଇଠି ଯାହା ମସଲା ପକାଇବା କଥା ଟିକେ ମୁଁ ପକାଇଦେବି। ଏଇଠି ପକାଇଦେଲି ହଳଦୀ, ଲଙ୍କାଗୁଣ୍ଡ ପାଉଡ଼ର ପକାଇ ଦେଇଛି, ଆଉ ଲୁଣ ପକାଇନି। ଆଉ ଟିକେ ଭଲସେ କଷି ହେଇଗଲା, ଟିକେ ପାଣି ଦେଲି। ତାପରେ ପାଣି ଦେବି ଭଲସେ କଷି ହେଇଗଲା ପରେ।
ତାପରେ ହେଲା ଏଇଠି ତ ଏଇଠି ଟିକେ ପାଣି ଦେଇଦେବି। ଆଉ ମାନେ ମସଲା, ମାନେ ଗୁଣ୍ଡ ମସଲା ପଡ଼ିଲା ନା, କାଳେ ଟିକେ ଲାଗିଯିବ, ସେଥିପାଇଁ ଜଷ୍ଟ ଟିକେ ପାଣି ଦେଇକି ଭଲସେ କଷିଦେବି। ଏଇଟା 5-10 ମିନିଟ୍ ଭଳିଆ ଟିକେ କଷିଲେ ତା କଲର୍ଟା ପଳେଇ ଆସିବ। ଏବେ ଗୋଟେ କଲର୍ ଦେଖାହେଉଛି, ଟିକେ କଷିଗଲା ପରେ ତାର କଲର୍ ପଳେଇ ଆସିବ। ତାପରେ ମୁଁ ଲୁଣ ଦେବି। ଏଠି ଚିକେନ୍ ମସଲା ପଡ଼ିନି, ଚିକେନ୍ ମସଲା ବି ପଡ଼ିବ। ହଉ, ତା ଭିତରେ ମୁଁ ଏଇ ମସଲାଟା କଷା ହେଇଗଲା ପରେ ମୁଁ ଏପଟ ସାଇଡ଼୍ରେ ଚିଙ୍ଗୁଡ଼ିଟା କରିଦେବି। ଆଉ ଚିକେନ୍ ତ ମୁଁ କାଟିକି ଦେଖିଛି। ଆଉ ଏପଟ ସାଇଡ଼୍ ମାନେ ଚିକେନ୍ ଏମିତି ହିଁ କାଟିବେ। ହଉ, ତ ଏଇଠି ଦେଖିପାରୁଥିବେ ଚିଙ୍ଗୁଡ଼ି ଭାଜି, ମୁଁ ଘରୁ ଯେତେବେଳେ ଆଣିଥିଲି ତାକୁ ତେଲ, ଲୁଣ, ହଳଦୀରେ ଭଲସେ ଭାଜି ଦେଇକି ଆଣିଥିଲି। ତ ଏଇଟା ବାସି ହେଲେ ମା ଖାଆନ୍ତିନି, ଯାହା ଖାଇବେ ଆଜି ହିଁ ଖାଇବେ। ତ ସେଥିପାଇଁ ଅଳ୍ପ ଟିକେ ଭାଜି ଦେଇଛି, ଆଉ ତରକାରୀ ହେବ। ଆଉ ତ ଏଇଠି ଓ ଏଇଠି ପଡ଼ିଥିଲା କୋଉଠି? ହଁ, ଏଇଟା ଥୋଇଦେବି। କେ ଜାଣି, ଗେଲୁ ତ ବନ୍ଦ କଲେ। ମୋବାଇଲ ରଖିଦିଅ, ଦିଅନି ଜମା। ତ ଏଇଟା ଟିକେ ଭଲସେ କଷି ହେଇଯାଉ। ହେଇନି, ଜମା ବି ହେଇନି, ହେଇଯାଉ। ତାପରେ ମୁଁ ଟିକେ ଲୁଣ ଦେଇଦେବି। ମୁଁ ହେଇସାରେ ମୁଁ ଦେଖେଇବି ଆପଣଙ୍କୁ। ତ ଏବେ ହେଉଛି ଆମର ଚିକେନ୍ ତରକାରୀ, ଆଉ ଆମ ପାଇଁ ହେବ ଚିକେନ୍ ତରକାରୀ, ଆଉ ମା ଖାଇବେ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିଟା ଟିକେ ଦେଖିଦିଅ, ଚିଙ୍ଗୁଡ଼ି ହେଇଗଲାଣି। ଏଇଟା ମାଙ୍କର ଚିଙ୍ଗୁଡ଼ି। ଆଉ ଇଏ ହେଉଛି ଚିକେନ୍ କଷା, ଏଇଟା ଆମର ଚିକେନ୍ କଷା। ଆଉ ଆମର ଟିକେ ମାନେ ମା ଟିକେ ଚିକେନ୍ ଖାଆନ୍ତିନି, ସେ ଖାଲି ମାଛ ଉପରେ ଖାଆନ୍ତି। ତ ସେଥିପାଇଁ ଆଉ ମାନେ ମାଛ ହେଇଗଲାଣି, ତ ତାକୁ ଟିକେ ପାଣି ଦେଇଦେବି। ସେ ରୁଟି ସହିତ ଖାଇବେ, ତ ସେଥିପାଇଁ ତ ହେଇଯିବ। ଆଉ ତାପରେ ଖାଲି ଅଛି। ଆଉ ପୁଅ କେମିତି ଖେଳୁଛି ଶୁଭା ଯାଉଥିବ, ଯାଅ ଟିକେ ଦେଖିଦେବ ପୁଅକୁ।
ଇ କଣ କହୁଛି? ଏଇ ପାଣି କଣ ପକଉଛୁ?
ସବୁଆଡ଼େ ଯାଇଛି ପାଣି କରି।
ପୁଅ, ବୋଉ କାଇଁ? ହଁ, ବାପା, ବାପା, ବାପାଙ୍କ ବାଡ଼ି କାଇଁ? ଦେଖିବା କାଇଁ, ଦେଖିଲୁ, ଧରିଲୁ ବାଡ଼ି କେମିତି ବାପାଙ୍କର?
ନା, ଏଇ ପିଟିବି।
ବାପାଙ୍କର କାଇଁ?
ଏମିତିଆ ଯୋଡ଼ାଏ ଖଣ୍ଡେ ରହିଲେ ଗାଁ ଚହଳ। ଅନା।
ପାଣି ସରିଲା, ଆଉ ପାଣି ନାହିଁ।
ଅନା।
ଖାଲି ବୋତଲ ନାହିଁ ନାହିଁ।
ଏ ସାର୍, ମୁଁ ଦେଇଥିଲି 5-10 ପାଇଁ, ପାଇପାରିଲିନି। ଆପଣ ଗଲା ଆପଣ ଗଲାବେଳକୁ ମୋତେ ଦେଇକିରି ଯାଆନ୍ତୁ, ଏତିକି।
ପୁଅ। ସେ କହିଦେଲେ ହେଇଯିବ ନା?
କହିଦବ, ଅନଲାଇନଟା କେହି କାଟି ପାରିବେନି। ଦିଦି ଯୋଉଠି ଲେଖିବ କାଉଣ୍ଟରରେ ଏମାନେ ନା।
ରୋଷେଇ ହେଇଗଲା। ଆଉ କ'ଣ କ'ଣ ହେଇଛି? ଏଇଟା ଭାତ, ଆଉ ଏଇଟା ହେଉଛି ରୁଟି, ଆଉ ଏଇଟା ହେଉଛି ଚିକେନ୍, ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ।
ଏଇଟା ଚୁନା ମାଛ
ଆଉ ଏଇଟା ଚୁନା ମାଛ ଥିଲା।
ଭଜାଟା।
ଭଜାଟା ଆଉ ତା ସହିତ ଟିକେ ଦଳାଦଳି କରିକି ଖାଉଛି। ଆଉ ବାପା ହେକା ବୋଉ ହେକା ସବୁ ଖାଇସାରିଲେଣି।
ଟିକେ ଭଲ କି ଦଳ।
ତମେ ଖାଇବ? ତମେ ତ ଖାଅନି।
ଭଲ ଦଳ, ଭଲ ଲାଗିବ ଖାଇବାକୁ।
ଦେଖ ତ, ପାଟିରେ ଜାଗା ନାହିଁ, କେମିତି ଖାଉଛନ୍ତି। ହଉ, ଟିକେ ଖାଇଦଉ। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆମେ ଏଇ ଗାଁରେ ଏଇଟା ରହିବାର ସେକେଣ୍ଡ ଦିନ। ଆଉ ଆମେ ପ୍ରାୟ ଟାଇମ୍ ଆସିଛୁ, କିନ୍ତୁ ଛାତ ଉପରକୁ ମଝିରେ ଯେଉଁ ଦୁଇ ଟାଇମ୍ ଆସିଥିଲୁ, ଜମା ଛାତ ଉପରକୁ ଆସିନଥିଲୁ। ତ ଏବେ ଆମେ ଛାତ ଉପରକୁ ପଳେଇ ଆସିଛୁ। ଆଉ ୟାର ଯେଉଁ ତଳ ଛାତରେ ବହୁତ ସାରା ଜିନିଷ ଲାଗିଛି, ଆଉ ଏଇଠି କିଛି ରଖା ହେଇନି। ତ ଚାଲ, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଛାତ ଉପରେ କ'ଣ କ'ଣ ସବୁ ଅଛି। ଆଉ ଏଇଟା ଛାତ ଉପରେ ଆମେ ଅଛୁ, ଆମ ଛାତ ଉପରେ। ଆଉ ଏଇଠି ଥୁଆ ହେଇଛି ସାରୁ, ଆଉ ଏଇଠି ସବୁ କପଡ଼ା ଫପଡ଼ା ଶୁଖା ହେଇଛି। ଆଉ ୟା ତଳେ ହେଉଛି ଗାଁର ମାହୋଲ କେମିତି। ଆଉ ଇଏ ହେଉଛନ୍ତି ଆମ ଗାଁର ମନ୍ଦିର, ମହାମାୟୀ ମନ୍ଦିର। ଆଉ ଏପଟେ ଏଇଟା ହେଉଛି ତଳ ଛାତ ଆମର। ଏଇ ତଳେ ହିଁ ଆରଥର ବହୁତ ଫୁଲ ଫୁଲ ସବୁ ଲାଗିଥିଲା, ଏଇଥର କାହିଁ ଫୁଲ ଫୁଲ ଲାଗିନି। ଏଇଟା କ'ଣ ଝାଲ ମଟର ଆସିଛି ଏଇ ଦିନ ବେଳେ। ଗେଲୁ, ଝାଲ ମଟର ଆସିଛି, ଛାଡ଼ୁନୁ। ତ ଏଇଠି ଦେଖିପାରୁଥିବେ ଆମ ଗାଁ, ମାନେ ମୋ ଶାଶୁଘର ଗାଁ। ହଁ।
ନମସ୍କାର।
ନମସ୍କାର। ରାତିରେ ଯିବି, ରାତିରେ। ପଳେଇ ଆଇଲା ବା। ସେଇଟା ଘର ତାଙ୍କର, ଇଏ ଘରଟା ନା। ତ ଏଇଟା ତାଙ୍କର କେଡ଼େ ବଡ଼ ଏରିଆ ନା, କେଡ଼େ ବଡ଼ ଏରିଆ ପଛପଟେ। ଏ ତାଙ୍କର ଯେଉଁ ବାହାଘର ହେଲା ଏବେ, କୋଉଠି ବାହାଘର ହେଲା? ଏଇଠି ତ ଏତେ ବାହାଘର ହେଉଛି ସବୁ ଏଇଠି।
ଏଇଟା ତ ଏଇ ଦେଖରେ।
ଏଇଠି ଆଉ ଦେଖିବୁ, ଏଠି କୋକ ବୁଲୁଛି, କେତେ କୋକ ଦେଖେ, କଳା କୋକ। ହଁ।
ନାଲିଆ କୋକ।
ନମସ୍କାର, ଭଲ ଅଛୁ? ଆସିଲି ସେ ଯୋଉ ତଳ ଛାତଟା। ଆରେ ଫୋପାଡ଼ିନି ସବୁ, କ'ଣ ତଳେ ଫୋପାଡୁଛୁ? ୟାକୁ ଧରିକି ଆସିଲେ ବା ଏମିତିଆ ସବୁ ଫୋପାଡ଼ି ଦଉଛି ତଳେ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଲଙ୍କା ଗଛ, ଆଉ ଏଗୁଡ଼ା ବି ଲଙ୍କା। ଏଇଟା ତୁଳସୀ ଗଛ, ଏଇଟା ଧନିଆ ପତ୍ର ଗଛ, ଏଇଟା ପିଆଜ ପତ୍ର, ଆଉ ଏଇଟା ଆଳୁ ଗଛ, ଏଇଟା ସବୁ ଅଛି। ଆଉ ଦେଖ ନା, ଖାଲି ଫୋପାଡୁଛି ବଦମାସଟା। ତ କ'ଣ କରୁଛୁ ବାବୁଲୁ?
ଆସେ, ଆ ଦେଖିବୁ ଆ। ଏକଲା ଜାଣି ତାର ଅଛି।
ଏଇଟା ହେଉଛି ମହାମାୟୀ ମନ୍ଦିର, ଆମ ମନ୍ଦିର, ମହାମାୟୀ ମନ୍ଦିର।
ଆସିଗଲା ମୋ ବ୍ରେକଫାଷ୍ଟ। ଚାଲନ୍ତୁ ଯିବା, ଖାଇବା। ହଉ, ଆଉ ମୁଁ ତ ଖାଇଲା ବେଳେ ମୋର କେହି ଦେଖିପାରନ୍ତିନି ମୁହଁ। ଖାଇଦେବା ଆଉ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏବେ ହେଇଯାଇଛି ନେକ୍ସଟ ଡେ ଶାଶୁଘରର। ତ ମୁଁ ସକାଳୁ ପୁଅ ପାଇଁ ଖାଇବା, ମୁଁ ଗାଧା ପାଧା କରିସାରିଲିଣି। ଆଉ ପୁଅ ପାଇଁ ଖାଇବା ପାଇଁ, ପୁଅ ସହିତ ଚାଲିଛି ଖାଇବା। ଆଉ ତାର ଦେଖେଇବନି, ଲମ୍ବୁ ହେଇଛି।
କେତେ ଦିନିଆ ଟୁର୍ ଅଛି ଗାଁରେ?
ହଁ।
ଗାଁରେ।
କ'ଣ?
କେତେ ଦିନିଆ ଟୁର୍ ଅଛି ଶାଶୁଘର ସେକେଣ୍ଡ ଦିନ କହିଲ?
ସେକେଣ୍ଡ ଦିନ ମାନେ କାଲି ଫାର୍ଷ୍ଟ ଦିନ ଥିଲା, ଆଜି ସେକେଣ୍ଡ ଦିନ।
ତାପରେ?
ତାପରେ ଯେବେ ଯିବୁ ଯିବୁ, ମୁଁ କାହିଁ ଆଗତୁରା କହିଦେବି? ଆସେ। ତ ପୁଅ ଦୁଷ୍ଟ ହେଉଛି, ପୁଅ ଏଇଠି ଜମା ଖାଉନି। ଆଉ ଏମାନଙ୍କ ହଜବେଣ୍ଡ ଆଉ ବାପାଙ୍କ ପାଇଁ ବନେଇ ଦେଇଛି ଉପମା, ଅଧା ବସେଇ ଦେଇଛି। କ'ଣ ହଉ ହଉ, ତାର ଟିକେ ପାଖରେ ହାଇ କରିଦେଲୁ। ହଉ, ଦେଖନ୍ତୁ ସାଙ୍ଗମାନେ, ପୁଅ ଖାଉନି ଜମା ଜମା, ପୁଅ ଖାଉନି।
ଏରା ଶୁଖିଲାଟା।
ନାଇଁ, ବଡ଼ଟା ହେଇଗଲା।
ଏ ଏ।
ଲଙ୍ଗୁ ହେଇଛୁ।
ନଙ୍ଗୁର ତାର କିଛି ଦେଖେଇ।
ତମେ କଣ ଏମିତି ଗୋଟେ ମୋ ପୁଅକୁ ସବୁବେଳେ ଏମିତି କହୁଛ?
ନାରେ ପୁଅ, ସେ 12 ମାସି ନଅଳା।
ହେଲା କଣ ହେଲା, ସେ ଛୁଆଟା ବଡ଼, ତମେ ତ ଲଙ୍ଗଳା ହେଇକି ବସୁଛ।
ସେ ବଡ଼ ଡବାଟା ଏଇଠି ଲୁଣ ରଖିଦେବୁ ସଦାବେଳେ।
ଗାଁର ପୋଡ଼ା ଆଳୁ।
ଦେ।
ଆମର ଗୋଟେ ଚୁଲି କଲେ ହୁଅନ୍ତାନି? ଚୁଲିରେ ରୋଷେଇ କରନ୍ତେ, ବଢ଼ିଆ ଲାଗନ୍ତା।
କାରେ?
ଚୁଲି ଅଛି।
ହେଇଦି ହେଟା ଚୁଲି ନାହିଁ କି ଜାଳିଥିଲି।
କାଇଁ, ହେଟା ତ ସେକିବା ପାଇଁ ନା ଆଉ।
ସେକିବା ପାଇଁ ସେଥିରେ ଭାତ ରାନ୍ଧିବୁ।
ସବୁ ହବ କନ।
କଣ କରିବି?
ଆରେ
ଚିକେନ ମାନେ ଆଇଁଷ ଫାଇଁଷ କରିବ।
ହଁ।